ବହୁତ ଭଲ ଭାବରେ ଚାଲିଛି, ସେଇଟା ହେଉଛି ଖୁସିର କଥା। ଯାତ୍ରା ଦେଖିବା, ଏନ୍ଜୟ କରିବା।
ବହୁ ବାଦ ବିବାଦ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଲା, ଆପଣ ଖଣ୍ଡଗିରି ଯାତ୍ରା କଲେ।
ସେଇଟା ତ ହେଉଛି ସବୁଠୁ ବଡ଼ ଖୁସିର କଥା।
କାହାକୁ ଶ୍ରେୟ ଦେବେ?
ଜଗନ୍ନାଥଙ୍କୁ।
ଆଜି ଯୋଉ ଆସିଥିଲେ ଆୱାର୍ଡ ପାଇଲେ, କଣ କହିବେ?
ବାଦ ବିବାଦ ପରେ ଆୱାର୍ଡ ମିଳିଛି, ସେଇଟା ବଡ଼ କଥା। ମୁଁ କେବେ ଭାବିନଥିଲି। ଯାହା ହଉ, ଭାଇମାନେ ଡାକିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଏଟା ମୁଖ୍ୟ ହେଲା ନିଶା ଛାଡ଼ନ୍ତୁ, ଯୋଉ କଳାକାର ମାନେ ନିଶା ଛାଡ଼ିବା ପାଇଁ ଯୋଉଟା ଏବେ ଚାଲିଛି ପ୍ରୟାସ ଗୋଟେ, ତାପରେ କଣ କହିବେ ଆପଣ?
ନିହାତି ନିଶା ଦେହ ପାଇଁ ଖରାପ। କେବଳ କଳାକାର ନୁହଁ, ସମସ୍ତେ ଛାଡ଼ିବା ଦରକାର। ବହୁତ ଭଲ।
ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, କଣ କହିବେ ତାକୁ କିଭଳି ଭାବରେ ସମାଧାନ କରିହେବ?
କୋଉ କଣ୍ଟ୍ରୋଭର୍ସି କଥା କହୁଛନ୍ତି?
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି।
ଆରମ୍ଭ କିଏ କରିଛି? ଯିଏ ଆରମ୍ଭ କରିଛି ସିଏ ସମାଧାନ କରିବ। ଯଦି ମୁଁ କଣ୍ଟ୍ରୋଭର୍ସି ଆରମ୍ଭ କରୁଛି, ମୋ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ମୋର। ଆଉ ଯିଏ କଣ୍ଟ୍ରୋଭର୍ସି ଆରମ୍ଭ କରୁଛନ୍ତି, ସେ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ତାଙ୍କର।
ଖଣ୍ଡଗିରିରେ ଆପଣ ଗୋଟେ ଭଲ ଡାଇଲଗ ଦେଇଥିଲେ।
ଖଣ୍ଡଗିରିରେ ଭଲ ଡାଇଲଗ ଟେଣ୍ଟ ତଳେ ଦେଖିଲେ ବେଟର ଲାଗିବ।
ଫିର୍ ବି ଆପଣ ଦର୍ଶକଙ୍କ
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। Thank you.